କିଛି ଲୁଚାଉଛନ୍ତି କି ଅର୍ପିତା? ହଠାତ୍ କାହିଁକି ଆଗୁଆ ଜାମିନ? ପୋଲିସ ତଦନ୍ତରେ କିଛି ବଡ଼ ସତ୍ୟ ସାମ୍ନାକୁ ଆସିବାର ଆଶଙ୍କା ଅଛି କି? ଓଡ଼ିଆ ସଙ୍ଗୀତ ଜଗତର ପ୍ରତିଷ୍ଠିତ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ରୁଜୁ ହୋଇଥିବା ମାମଲାରେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ଆଇନି ପଦକ୍ଷେପ ସାମ୍ନାକୁ ଆସିଛି। ଓଲିଉଡ ଗାୟିକା ଅର୍ପିତା ଚୌଧୁରୀ ଓ ସଙ୍ଗୀତକାର ସୋମେଶ ଶତପଥୀ ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ସୂଚନା ଅନୁସାରେ, ପୋଲିସ ତଦନ୍ତ ସମୟରେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଉଦ୍ଦେଶ୍ୟରେ ଏହି ଆବେଦନ ଦାଖଲ କରାଯାଇଛି। ଏହି ମାମଲା ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ ଏତଲା ଆଧାରରେ ମରକତ ନଗର ଥାନାରେ ରୁଜୁ ହୋଇଥିଲା। ଏତଲାରେ ଶେଫାଳି ସୁନା ତାଙ୍କ ପୁଅଙ୍କ ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ ଓ ନିଷ୍ପକ୍ଷ ତଦନ୍ତ ଦାବି କରିଥିଲେ। ସେ ଗତ 3ରୁ 4 ବର୍ଷ ମଧ୍ୟରେ ହ୍ୟୁମାନ ସାଗରଙ୍କ ସହ ନିକଟତର ସମ୍ପର୍କରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏତଲାରେ ଉଲ୍ଲେଖ ହୋଇଥିବା ନାମଗୁଡ଼ିକ ମଧ୍ୟରେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାରର ସଦସ୍ୟ, ଡକ୍ଟର ଶୁଭେନ୍ଦୁ ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୋମେଶ ଶତପଥୀଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତି ରହିଛନ୍ତି। ଏହାସହ ଭୁବନେଶ୍ୱରରେ ଥିବା ଅଡ଼ିଓ ଷ୍ଟୁଡିଓରେ ଆର୍ଥିକ କାରବାର, ସମ୍ପତ୍ତି ଅଧିଗ୍ରହଣ ଓ ବିଭିନ୍ନ ସମ୍ପର୍କର ଯାଞ୍ଚ ପାଇଁ ମଧ୍ୟ ଦାବି କରାଯାଇଛି।